ଆଜି ମହାପାତ୍ର ବାବୁଙ୍କ ପୁଅର ନିର୍ବନ୍ଧ ହବ। ମହାପାତ୍ର ବାବୁଙ୍କ ମାର୍କେଟ କମ୍ପ୍ଲେକ୍ସରେ ମୋର ସେଲୁନ୍, ମୁଁ ତାଙ୍କୁ କ୍ଷେର କରେ। ସେ ମୋତେ କହିଲେ, ରେ ଖୁର, ତୁ ତ ଆମ ସମୁଦୀଙ୍କର ଚିହ୍ନା ଲୋକ, ତୁ ବସ୍ରେ ଜିନିଷପତ୍ର ଧରି ଆଗରେ ଚାଲ, ଆମେ ପଛରେ କାର ଯାଇ ପହଞ୍ଚ। ଯା ହଉ, ଏପଟେ ବରପକ୍ଷ, ଏପଟେ କନ୍ୟା ପକ୍ଷ, ଦି ପକ୍ଷର ମାଲଟାକୁ ଆଜି ଜମେଇକି ଝାଡ଼ିବାକୁ ପଡ଼ିବ। ନା, ଏଇତକ ଜିନିଷ ଚମ୍ପା ମାଉସୀ ହାତରେ ଧରେଇ ଦେଇ ବରବାଲାଙ୍କ ଜିନିଷ ଯୋଗାଡ଼ ଲାଗିଯିବା। ଚମ୍ପା ମାଉସୀ, ଚମ୍ପା ମାଉସୀ!
କିଏ କିଏ ଡାକୁଛ?
I, ଇଏ ତ ଚମ୍ପା ମାଉସୀ ନୁହଁ। ୟା ବେଶପୋଷାକରୁ ଜଣା ପଡୁଛି ଇଏ ବି ମହାପାତ୍ର ବାବୁଙ୍କର କୋଉ ବନ୍ଧୁବାନ୍ଧବର ଝିଅ ନୁହଁ। ଓହୋ, ଇଏ ବୋଧେ ସେ ନୂଆ ଚାକରାଣୀ। ଶଳା ଜମେଇକି ମାଲଟା ହେଇଯିବା। ଖୁର, ଫର୍ମୁଲା ପକେଇ ଦେ, ୟାକୁ ଜମେଇକି ଫସେଇ ଦେ।
କିଏ ତମେ? ଏସବୁ କଣ? ଲୋ ମା, ଇଏ କଣ ଏମିତି କୁକୁର ଭଳିଆ ଭୋକିଲାଣି? ଆଉ କଣ ପାଗଳ କୁକୁର କାମୁଡୁଛି ନା କଣ? ଲୋ ମା, ଇଏ କଣ ଏମିତି ହେଲାଣି? କଣ ପକେଟରେ କଣ ଅଛି? କଣ ଠିକଣା? ଆଉ କଣ ଟଙ୍କା? ଆଉ କଣ ନେବି? ବିଶେଷ ସୂଚନା, ଏହି ଲୋକକୁ ବେଳେ ବେଳେ କୁକୁର ବାତ ମାରେ। ଏହାର ଚିକିତ୍ସା ହେଲା, ଯଦି କୌଣସି ସୁନ୍ଦରୀ ଝିଅ ଆକୁ I love you କହିଦିଏ, ତାହେଲେ ଏଇ ବାତ ଭଲ ହେଇଯିବ। ଲୋ ମା, I love you କେମିତି କହିବି ଯେ ମୋର ସତୀତ୍ୱ ରହିବ ନା? ନା ନା ନା, ମୁଁ I love you କହିପାରିବିନି। କହୁଛି କହୁଛି, ମୋ ସତୀତ୍ୱ ପଛେ ଯାଉ, ହେଲେ ଲୋକଟା ବଞ୍ଚି ଯାଉ। I love you.
ହଁ ହଁ, ମଣିଷ ବଞ୍ଚିଗଲା ରେ।
ତମେ କିଏ?
ମୁଁ ଖୁରବାରିକ। ମହାପାତ୍ର ବାବୁ ମତେ ଜାଣିଛନ୍ତି। ତା ଛଡ଼ା ତାଙ୍କ ସାନ ପୁଅର ଯୋଉ ଝିଅ ସହିତ ବାହାଘର ହବ, ସେଇ ଗାଁର ମୁଁ। ଆଜି ଦି ପକ୍ଷର ନିର୍ବନ୍ଧ କାମ ମତେ କରିବାକୁ ପଡ଼ିବ। ଇଏ ନିଅ, ଧର କନ୍ୟା ପକ୍ଷର ନିର୍ବନ୍ଧ ଜିନିଷ। ମୁଁ ଯାଉଛି ବରବାଲାଙ୍କ ଜିନିଷ ଯୋଗାଡ଼ ଲାଗିବି। ଆସ ନିଅ। ହେଲେ ତମେ କିଏ?
ମୁଁ?
ହଁ।
ସୁଆସି।
ସୁଆସି? ଏଇଟା କି ପ୍ରକାର ନାଁ ବା?
କଥା କଣ କି ଖୁର ଭାଇ, ମୋର ନା ପିଲାଦିନେ ଶ୍ୱାସ ରୋଗ ଥିଲା, ସେଇଥିପାଇଁ ପୁରା ମୁଁ ସଁ ସଁ ହେଇ ପେଲି ହଉଛି।
କଣ, ପିଲାଦିନୁ ତମର ପେଲା ରୋଗ? ଏଇଟା କେମିତି ହେଲା ବା?
ମୋ ବୋଉ କହୁଥିଲା, ମୁଁ ଯେତେବେଳେ ଜନ୍ମ ହେଲି ନା, ମତେ କେହି ସେକାସେକି କରିନଥିଲେ।
ଓ, ଜନ୍ମ ଥଣ୍ଡା ରହିଗଲା, ଶ୍ୱାସ ବାହାରିଗଲା, ସେଇଥିପାଇଁ ଖାଲି ସଁ ସଁ ହେଇ ପେଲି ହଉଛ, ଆଉ କଣ?
ସେଇ ସଁ ସଁ ହେଇ ପେଲି ହଉଛି ବୋଲି ସମସ୍ତେ ପରା ମତେ ସୁଆଁସି ଡାକୁଛନ୍ତି। ସେଇଥିପାଇଁ ନଈକିରି କିଛି କାମ କରିପାରୁନି।
ଚୁପ୍! ନଈକି କାହିଁକି କରୁଛୁ? ଠିଆ ଠିଆ କରୁନୁ।
ସବୁ କାମ କଣ ଠିଆ ହେଇ କରିହବ? ଯେମିତି ବାସନ ମାଜିବା, ଘର ଓଳେଇବା, ଯାହାହେଲେ ତ ନଈକିରି କରିବାକୁ ପଡିବ ନା।
ତାହେଲେ ବାବୁଙ୍କୁ କହି ତ ଛାତି ଉଞ୍ଚାରେ ଗୋଟେ ଲଗେଇ ଦଉନୁ।
ହେ, ଏମିତି କଣ କହୁଛ?
ଆଲୋ, ରାଗୁଛୁ କାହିଁକି? ମହାପାତ୍ର ବାବୁଙ୍କୁ କହିଦେ, ତ ଛାତି ଉଞ୍ଚାରେ ଗୋଟେ ମେସିନ୍ ଲଗେଇଦେବେ, ତୁ ଠିଆ ହେଇକି ଜମେଇକି ବାସନ ମାଜିବୁ, ଆଉ କଣ?
ଆଉ ଘର ଓଳେଇଲା ବେଳେ?
ପାଞ୍ଚ ହାତିଆ କିଳା ବାଡ଼େଇ ଦବୁ।
ମାନେ?
ଝାଡୁରେ ପାଞ୍ଚ ହାତିଆ କିଳା ବାଡ଼େଇ ଦେଇ ପୁରା ଜମେଇକି ଉଳେଇବୁ। ମ୍ୟୁନିସିପାଲିଟିରେ ଦେଖିନୁ, ଝାଡୁଦାର ମାନେ ଏମିତି ପାଞ୍ଚ ହାତିଆ କିଳା ଧରି ଜମେଇକି ଉଳେଉଛନ୍ତି। ଟିଭିରେ ଦେଖିନୁ, ସ୍ୱଚ୍ଛ ଭାରତ ମିଶନରେ କେତେ କେତେ ମନ୍ତ୍ରୀ ନେତା ଏମିତି ପାଞ୍ଚ ହାତିଆ କିଳା ଧରି ଜମେଇକି ରାସ୍ତା ସଫା କରୁଛନ୍ତି। ତୁ ସେମିତି ପାଞ୍ଚ ହାତିଆ କିଳା ଝାଡୁ ଧରି ପୁରା ଜମେଇକି ଘର ଓଳେଇବୁ, ଆଉ କଣ?
ସତରେ ଖୁର ଭାଇ?
ଆଁ?
ଏଇ କିଳା ମରା କଥାଟା ଯଦି ମତେ ଆଗରୁ କିଏ କହିଥାନ୍ତା ନା, ମୁଁ ଏମିତି ସଁ ସଁ ହେଇ ଆଉ ପେଲି ହେଇନଥାନ୍ତି।
ତୁ ଜମା ଆଉ ପେଲି ହନା, ତୋ ସହିତ ଗପିବାକୁ ମୋର ଟାଇମ୍ ନାହିଁ। ତୁ ଏ ଜିନିଷ ପଟା ଧରି ଯା, ମୁଁ ଯାଉଛି ବରବାଲାଙ୍କ ଜିନିଷ ଯୋଗାଡ଼ରେ ଲାଗିବି।
ଯିବ ଯେ, ତମେ ତ ଝିଅର ତରଫରୁ ଆସିଛ।
ପିଇବା?
ହଁ।
ହଉ, ପିଇବା ଆଉ କଣ। ଖୁର।
Eastern Opera, Eastern.